ଜୁହାର, ମୁଁ ଆଭା ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର। ହଁ ଦର୍ଶକ ବନ୍ଧୁ, ଜଣେ ମହିଳା ଯାଇଥିଲେ ଭାତ ଖାଇବାର ଲାଗି ଆଉ ଖାଇଗଲେ ମାଡ଼। ଆପଣମାନେ ଜାଣିଥିବେ ଯେ ବର୍ତ୍ତମାନ ଚାଲିଛେ ମହିଳା ସଶକ୍ତିକରଣ ସପ୍ତାହ, ଆଉ ହେନ୍ତା ମୁହୂର୍ତ୍ତରେ ଜଣେ ମହିଳାକେ ପିଟବାର କେତେ ଲଜ୍ଜାର ବିଷୟ ଅଛେ। ମାଡ଼ ଖାଇଥିବା ମହିଳା ଅଛନ୍ ସୁଶ୍ରୀ ସଙ୍ଗୀତା ମହାରଣା। ସଙ୍ଗୀତା ତାଙ୍କର ଷ୍ଟାଫ୍ ସାଙ୍ଗରେ ଆହାର କେନ୍ଦ୍ରକେ ଯାଇଥିଲେ ଆଉ ମାଡ଼ ଖାଇଲେ। କାଏଁ କରି ଶୁନବେ ତାଙ୍କର ହିଁ ମୁହଁନୁ। ମାମଲା ଥାନା ତକ ପହଞ୍ଚି ଯାଇଛେ, ତ ଦେଖାଯାଉ 5ଟି ସଚିବ କାଣା କରୁଛନ୍। ଜଣେ ଲୋକ ତ ଖୋଲାଖୋଲି ନବୀନ ପଟ୍ଟନାୟକକେ ଚ୍ୟାଲେଞ୍ଜ ବିଲ୍ କରିଛନ୍। ତ ଦେଖାଯାଉ ଘଟଣା କେନ୍ ଦିଗକେ ଯାଉଛେ। ଆଗକେ ଦେଖୁନ୍ ମାରପିଟର ଦୃଶ୍ୟ।
ନମସ୍କାର, ସୁଶ୍ରୀ ସଙ୍ଗୀତା ମହାରଣା, ବରଗଡ଼। ଆଜି ଆମର ବରଗଡ଼ର ଆହାର କେନ୍ଦ୍ରକେ ଆମେ ମୁଇଁ ଆର୍ ମୋର୍ ଷ୍ଟାଫ୍ ଜଣେ ମିଶିକରି ଖାଇବାର୍କେ ଯାଇଥିଲୁ। ସେନୁ ଦେଖିଲୁ କି ମାନେ ବହୁତ ଅନୁନ୍ନତ ମାନର ଖାଦ୍ୟ ଦିଆଯାଉଛି, ତାର୍ ସାଙ୍ଗେ ପବ୍ଲିକକୁ ବହୁତ ଦୁର୍ବ୍ୟବହାର କରାଯାଉଛି, ଯେନ୍ଟାକି ମୁଇଁ ଦେଖିକରି ସହି ନାଇଁ ପାରିଲି। ହେ ଜାଗାରେ ମୁଇଁ କମ୍ପ୍ଲେନ୍ କଲି କି ଏସବୁ କାଁ ହେଲା ଯେ କରାହଉଛି, ଜାଗା କାଁ ହେଲା ସଫାସୁତର ନାଇଁ ରଖାଯିବାର। ତ ମୋତେ ବହୁତ ଗାଲି ଗୁଲଜ କଲେ। ତାର୍ ସାଙ୍ଗେ ମୁଇଁ ଯେତେବେଲେ ମୋବାଇଲଟା ରେକର୍ଡ଼ କରବା ଲାଗି ବାହାର କଲି, ତ ମୋ ମୋବାଇଲ ଘିଚିକିରି ନେଇଗଲେ। ତାର୍ ସାଙ୍ଗେ ମୋତେ ମାଡ଼ ବି ମାରିଲେ ଆଉ ତାପରେ ଧମକି ଚମକି ଏନ୍ତା ଦେଲେ। ତ ସେଥିଲାଗି ଆଜି ମୁଇଁ ଥାନାର ଦ୍ୱାରସ୍ଥ ହେଇଛି with public support. Thank you.
ବଡ଼ ଭାଇ ଗୌରାଙ୍ଗ ଦେବ ସେନୁ ତାକୁ ଭୋଗ କଲା ଖାଇ ଆସିଥିଲେ। ମୁଁ ମନ୍ଦିରରେ ଯିବାର ଥିଲା ବୋଲେ ମୁଁ ମନ୍ଦିର ନାଇଁ ଖାଏ, ମୁଇଁ ନହେଲେ ମୁଇଁ ବି ଖାଇଥିତି। କିନ୍ତୁ ସେ ଖାଇଲା ବେଲକେ ସେ ଦେଖିଲା, ମୋତେ କହିଲା, ମୋତେ ସେ ବହୁତ ଲୋ କ୍ୱାଲିଟି ଖାନା ଆଜି ବୋଲି କହିଲା। ସେ ସମୟ ଆଗେ ଗୋଟେ ଝିଅଟେ, ତାଙ୍କର ନାଁ ମୁଇଁ ନାଇଁ ଜାନି, ବାଇ ନାମ ତାକୁ ନାଇଁ ଜାନି, ସେ ସମୟ ଆଗେ ସେ ଏନ୍ତା ଖାନା ଲୋ କ୍ୱାଲିଟି ଖାନା କେନ୍ତା ଦଉଛ ବୋଲି କମ୍ପ୍ଲେନ୍ କରିଗଲେ। ସେତେବେଳେ ସେମାନେ କହିଲେ ତୁମ ଖାଇବାର ଯେ ଦେଖ, ନହେଲେ ତୁମେ ଛାଡ଼ିକିରି ପଳାଅ ବୋଇଲେ।
କିଏ ସେ ଲେଡ଼ିଜ୍ ମାନେ?
ଲେଡ଼ିଜ୍ ମାନେ ଯେଉଁମାନେ ବାଣ୍ଟୁଥିଲେ ସେମାନେ କହିଲେ। ଆଉ ଜଣେ ଭାଇ ବି ଯାଇଥିଲେ ଯେ ଆଲୁ ଟିକେ ମାଗଲି, ତମକୁ କାଲିକି ଆଲୁ ଭଜା ଆଣିକିରି ଦେମି, କାଲିକି ବି ଖାଇ ହବ ବୋଲି କହିଲେ।
ଆଉ କାଣା ଝାମେଲା?
ଏଭଳିଆ ବହୁତ ଆଗରୁ ମୁଇଁ ଖାଇଛେଁ, କିନ୍ତୁ ଏବେ ଦେଖିଛେ ମୁଇଁ ଲୋ କ୍ୱାଲିଟି, ବହୁତ ଲୋ କ୍ୱାଲିଟି ଖାନା ଯାଉଛି ଓଡ଼ିଶା। ଏଇଟା ଆମ ଟ୍ୟାକ୍ସରୁ ମିଲ୍ ଦିଆହେଉଛି, ଯେଉଁ ଆହାର କେନ୍ଦ୍ର ଆମ ଟ୍ୟାକ୍ସରୁ ଦିଆହେଉଛି, ଡାଇରେକ୍ଟ ଅର୍ ଇନଡାଇରେକ୍ଟ ଟ୍ୟାକ୍ସରୁ ଆହାର କେନ୍ଦ୍ରକୁ ଆସୁଛି ପଇସା, ସେ ପଇସାରେ ସମସ୍ତେ ଖାଉଛୁ, କିନ୍ତୁ ସେଇଠି ସେମାନେ ବଦମାସି କରୁଛନ୍ତି।
କାଣା ଝାମେଲା ହେଇଥିଲା ସେନ ଦେଖିଲେ ଆପଣ, କାଣା ଥିଲେ?
ଝାମେଲା ବେଲେ ମୁଁ ସେମାନେ ଯେତେବେଳେ ବାଡ଼ା ବୁଡ଼ି ହେଲେ ମୁଁ ମଝିରେ ତାଙ୍କୁ ସେଭ୍ କଲି, ମୁଁ ସେ ଝିଅକୁ ସେଭ୍ କଲି।
ଛଡ଼ାଛଡ଼ି କରୁଥିଲେ? କିଏ କାହାକେ ବାଡ଼ଉଥିଲା?
ବାଡ଼ଉଥିଲା ବୋଲେ ସେମାନେ ପିଟିବା ପାଇଁ ଆଗରୁ ଆସିଗଲେ ସେମାନେ, ଝିଅକୁ ପିଟିବା ପାଇଁ ଦୌଡ଼ି ଆସିଲେ। ଆର୍ ମୁଁ ମଝିରେ ଠିଆ ହେଇଥିଲି ବି ସେମାନେ ହାତ ଗୋଡ଼ ଲାତ ମାରିକି ସେମାନେ ମାରିଛନ୍ତି। କ୍ୱାଲିଟି ଭଲ ମେଣ୍ଟେନ୍ କରନ୍ତୁ, ନହେଲେ ଖାନା ବନ୍ଦ କରିଦିଅନ୍ତୁ। ଏଇଟା ନବୀନ ପଟ୍ଟନାୟକ ଏଇଟା ଜବାବ, ଏଇଟା ଜବାବ, ୟାର ମୋର ଜବାବ ଏଇଟା। ବାହାଦୁରୀ ମାରିଛନ୍ତି ନବୀନ ପଟ୍ଟନାୟକ, ସେ ବାହାଦୁରୀ ମାରିବା ବନ୍ଦ କରନ୍ତୁ ଆଉ କ୍ୱାଲିଟି ଭଲ ଖାନା ଦିଅନ୍ତୁ, ନହେଲେ ଆଗାମୀ ଦିନରେ ପରିସ୍ଥିତି ସାଂଘାତିକ ହେବ, ସେଥିପାଇଁ ନବୀନ ପଟ୍ଟନାୟକ ଦାୟୀ ହେବେ।
ମୁଁ ଗୌରାଙ୍ଗ ଦୀପ, 8 ଖଲିଆପାଲି, ପୋଷ୍ଟ ଜହ୍ନାପଡ଼ା, ଭାୟା ଅଥାରା, ଡିଷ୍ଟ୍ରିକ୍ଟ ବରଗଡ଼।
କାଣା ଘଟଣା ଘଟିଥିଲା ଆଜି?
ଏଇ ଜାଗାରେ ତ ଆମେ ଦେଖିଲୁ, ନା କହିବାର କଥା ବି ପଦେ କହିବାର ଲାଗି ପଡ଼ୁଛି। କାହିଁକି ସେମାନେ ଅତି ନ୍ୟୁନ ଧରଣର ଖାଦ୍ୟ ଯେନ୍ ଡାଲି ଦେଉଛନ୍ତି, ଭାତ ଭିତରେ ପଶି ଯାଉଛି କିଛି କିଛି, ତା ଦେହରେ ଛତପନର ଭାତ ଗୋଟେ ଜାଗା ହେଇଯାଉଛି, ଡାଲି ଗୋଟେ ଜାଗା ହେଇଯାଉଛି। ମୁଇଁ ବି ଅଧେ ଖାଇଲି, ଅଧେ ପକେଇ ନେଲି, କେନୁ 10 ମିନିଟ୍ ଗଦା ହେଇଛି ଦେଖବ। ତେଣୁ ସେ କଥା କହିଲେ ସେମାନେ କହୁଛନ୍, ତୁମର ଇଚ୍ଛା ଅଛି ଖାଇବାର ଇଚ୍ଛା ଯଦି ଖ, ନହେଲେ ତୁମେ ପଳ।
ପଳ।
ତେଣୁ ଆମେ କାଣା କରମୁ ବାବୁ, ଆମର ଉପାୟ ଆଉ କିଛି ନାଇଁନ। ଆମେ ଗୋଟେ ଗାଁ ଗହଳି ଲୋକ, ଏ ଗୋଟେ ଟାଉନ୍ ଭିତରକେ ଆସିକି ଗୋଟେ ଆହାର କେନ୍ଦ୍ରରେ ମହିଳାମାନଙ୍କର ପାଖେ ଆମେ ଗୋଟେ ପୁରୁଷ ଲୋକ ଯୁକ୍ତି କରିପାରମୁ କାଁ? ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ହେଇଯିବା, ଆମେ ନିରବ ହେଇକି ରହିଯାଉଛୁ।
କେତେ ବଜେର ଘଟଣା ଆଜି, କେତେବେଳେ ଆପଣ
ଏଇଟା 1:20ରୁ 1:25 ଭିତରେ ହେବା ଏ ଘଟଣାଟା।
ସେନ କାଣା ମାରପିଟ କାଣା ହେଲା ସେନ?
ହଁ, ମ୍ୟାଡ଼ାମ୍ ଯେତେବେଳେ କହିଲେ ଏ ଘଟଣା କାହିଁ ଏନ୍ତା କଲେ, ମ୍ୟାଡ଼ାମ୍ କହିଲେ ବି ଏ କଥା ତୁମେ କାହିଁ ଇଚ୍ଛା ଅଛି ଯଦି ଖାଇବ ଯଦି ଖାଅ, ନହେଲେ ପଳ, ତୁମେ କାହିଁ ଆସି କହୁଛ ଏ କଥା।
କେନ୍ ମାନେ କହିଲେ?
ସେ ସ୍ୱୟଂ ସାହେବ ଯେଉଁ ଆମର ଲିଡ଼ିଂ କରୁଛନ୍ତି, ଖାଇବା ଲାଗି ଯେନ୍ମାନେ ଦେଉଛନ୍ତି। ତେଣୁ ସେ ମ୍ୟାଡ଼ାମ୍ ଯେତେବେଳେ କ୍ୟାମେରା ଇଏ କରିବେ, ସେମାନେ କହିଲେ ଧର ପିଟ ମାର ଏଟାକୁ। ଗୋଟେ 5 ଜଣ ଯେତେବେଳେ ବାହାରିକି ଜଣକେ ପିଟିବାର ଲାଗି ବାହାରିଲେ, ଜଣେ ପିଟି ପାରବା କା 5 ଜଣକୁ? ସେମାନେ କେମିତି କମ୍ପ୍ଲେନ୍ ଦେଉଛନ୍ତି ଯେ କହୁଛନ୍ତି ଯେ ନା ଆମକୁ ପିଟିଲା ବୋଲିକି। ଆମେ ସେ ଜାଗାରେ ବି ଟିକେ ଛଡ଼ାଛଡ଼ି ବି କରିଦେଇଥିଲେ। କାହିଁ ଗୋଟେ ଝିଅ ପିଲା 5 ଜଣଙ୍କ ଗୋଟେ ଉପକାର କରୁଛି, ମାଡ଼ ଖାଇବା।
ଦେଖୁନ୍, ଏଇଟା ଇହାଦେ କଷ୍ଟମର ମାନକେ ନାଇଁ ଥାଇ ବୋଲି ଭଗେଇ ଦଉଥିଲେ, ଆଉ ଇହାଦେ ଭରି ଭରିକି ଦଉଛନ୍। ମିଲ୍ ନାଇଁନ ବୋଲି ଭଗଉଛ।
କାଣା ରେକର୍ଡିଂ କରୁଛ?
ରେକର୍ଡିଂ କାଣା ଅଛି?
ମୋବାଇଲ ଥିବ, ଏନୁ ମୋବାଇଲ ଥିବ।
କାଣା ହେଲା ଯେ?
ହାଁ?
ତମେ କିଏ?
ହାଁ, ତୁ କିଏ?
ତୁଇ କିଏ?
ତୁ କିଏ?
ତୁ କିଏ?
ଧର ପିଟ, ଧର ଚପଲ ଫଲ ପିଟ।
ଖୋଲ। ପିଟ।
ଇଏ ଗୋଟେ ଅଭଦ୍ରାମି ଆଇଛି, କେନ୍ତା ହଉଛି ଦେଖ ତ।
ରେକର୍ଡିଂ କରମି।
ଧର।
କାହାର କରବାର ଅଛି କହିଦିଅ।